ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ଫେଭରେଟ୍ ଗଛ, ଆଲୋଭେରା ଗଛ। ମୋତେ ଏଇଟା ବହୁତ ହି ଭଲ ଲାଗେ। ତାପରେ ସାଇଡ଼୍ରେ ଅଛି ଏଇଟା ଆମ୍ବ ଗଛ। ଏଇଟା ଖାଇକି ମାନେ ଏଇଟାକୁ ଗୋଟେ ପୋତି ଦେଇଥିଲୁ, ଏଇଟା ହେଇ ବି ଗଲା ଆଉ କେତେ ସୁନ୍ଦର ବଢ଼ିଛି। ତାପରେ ଏଇଠି ଭୃସଙ୍ଗ ପତ୍ର ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଅଁଳି ଯାଇଛି। ଭୃସଙ୍ଗ ପତ୍ର ଗଛକୁ ଡେଲି ବାଟିକି ପିଇଲେ ସୁଗାର କଣ୍ଟ୍ରୋଲକୁ ଆସିଥାଏ। ଡାଳିମ୍ବ ଗଛ ଏଇଟା ଆମର। ଡାଳିମ୍ବ ବି ଗୋଟେ ଖାଇବା ଦରକାର ନିହାତି, ଯେଉଁମାନଙ୍କର ବ୍ଲଡ଼ କମ୍ ରହୁଛି ଦେହରେ। ପାରାମାନଙ୍କୁ ଏଇଠି କିଛି ପାଣି ପିଇବାକୁ ଦେଇ ଦେଇଥିଲି। କାଉମାନଙ୍କ ପାଇଁ ଏଠି ବିସ୍କୁଟ୍ ଦେଇ ଦେଇଥିଲି ଆଉ ପାରାମାନଙ୍କ ପାଇଁ ଚାଉଳ ବି ପକାଇ ଦେଇଥିଲି। ନିଜେ ଆସି କିଛି ଭୁସି ମିଶ୍ରି ପାଣି ପିଇ ଦେଇଥିଲି, ଯେହେତୁ ଖରାଦିନ ଆସିଲାଣି, ପେଟ ଥଣ୍ଡା ରହିବ। ସକାଳରେ ମୁଁ ବ୍ରେକଫାଷ୍ଟରେ ଆଜି ବନେଇଥିଲି ମଟର ସୁପ୍। କାକୁଡ଼ି, ଟମାଟର, ପିଆଜ, ତେନ୍ତୁଳି ପାଣି, ବିଟ୍ ଲୁଣ, ଚାଟ୍ ମସଲା, ସିଝା ଆଳୁ ପକାଇକିନା ବନେଇ ଦେଇଥିଲି। ବହୁତ ହି ଟେଷ୍ଟି ହେଇଥିଲା ଖାଇବାକୁ। ଆମେ ସମସ୍ତେ ଖାଇଥିଲୁ। ଖାଇସାରିଲା ପରେ ତାପରେ ମୁଁ ଯାଇଥିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ବେସର ଦେଇକି ମାଛ ଝୋଳ ହେଇଥିଲା ଆଉ ଭାତ। ଖାଇକି ଶୋଇ ପଡ଼ି ସାରିଲା ପରେ ମୁଁ ଏଠି ମେହେନ୍ଦି ବନେଇଥିଲି। ଆଉ ମୋ ମେହେନ୍ଦି ବି ଦେଖନ୍ତୁ କେତେ ସୁନ୍ଦର ପାଚିଛି। Bye bye.